ନମସ୍କାର, ମୁଁ ମୋନାଲିସା। ଆଜି ବ୍ୟାକରଣର ଆଲୋଚନା କରିବା ବିଶେଷ୍ୟ। ବିଶେଷ୍ୟ ଆଉ ବିଶେଷଣ ବିଷୟରେ ଆଜି ଆଲୋଚନା କରିବା। ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାକୁ ବିଶେଷ୍ୟ କୁହାଯାଏ। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣର କ୍ରିୟାର ନାମକୁ ବୁଝାଏ, ତା ନାଁ ହେଉଛି ବିଶେଷ୍ୟ ପଦ, ବିଶେଷ୍ୟ କୁହାଯାଏ। ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ? ବିଶେଷ୍ୟକୁ ମୁଖ୍ୟତଃ 5 ଭାଗରେ ବିଭକ୍ତ କରାଯାଇଛି। ତ ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ପଦଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ସାଗର, ଦେଶଗୁଡ଼ିକର ନାମକୁ ବୁଝାଏ, ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କୁହାଯାଏ। ଉଦାହରଣ, ବ୍ୟକ୍ତି ଭିତରେ ଯାଉଛି ରାମ, ହରି, ତାର ନାମକୁ ବୁଝାଉଛି। ସ୍ଥାନ, ସ୍ଥାନରେ ଯାଉଛି କଟକ, ପୁରୀ, ତାର ବି ସେ ନାମକୁ ବୁଝାଉଛି, ସ୍ଥାନର ନାମକୁ। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ତାକୁ ଜାତିବାଚକ ବିଶେଷ୍ୟ ବୋଲି କହିବା। ଉଦାହରଣ, ଜାତିରେ ଯାଉଛି ଗାଈ। ଗାଈର ଆମେ ସିନା ନାମ ଦେଲେ କ'ଣ ବଉଳା, ତା ସେଇଟା ହେବ ଆମର ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଗାଈ ହେଉଛି ଆମର ଜାତି। ନଦୀ, ପର୍ବତ, ବାଳକ, ନଦୀ ସେମିତି ମହାନଦୀ ଦେଲେ ସିନା ସେଟା ହେଉଛି ବ୍ୟକ୍ତିବାଚକ। ତାହେଲେ ଆମର ଜାତିରେ ଯାଉଛି ନଦୀ, ପର୍ବତ, ବାଳକ, ଏସବୁ ହେଉଛି ଜାତିବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ସେତେବେଳେ ତାହା ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ତ ବସ୍ତୁରେ ଯାଉଛି ଆମର ଲୁହା, ମାଟି। ଉଦାହରଣ ହେଉଛି କ'ଣ ନା ଲୁହା, ମାଟି, ସୁନା, ରୂପା, ଏସବୁ ହେଉଛି ଆମର ବସ୍ତୁବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ତ ଗୁଣରେ ଆମର ଯାଉଛି ଉଦାହରଣ ଦୟା, କ୍ଷମା, କରୁଣା, ସୁଖ, ଦୁଃଖ, ଏସବୁ ହେଲା ଗୁଣରେ ଆମର ଯାଉଛି। କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଉଦାହରଣ, ପଢ଼ିବା, ଆସିବା, ଏସବୁ କ୍ରିୟାରେ ଯାଉଛି, କର୍ମ। ପଢ଼ିବା, ସେ କ'ଣ କରୁଛି ନା ପଢ଼ୁଛି। ଆସିବା, ଖାଇବା, ଶୋଇବା ଇତ୍ୟାଦି ହେଉଛି କ୍ରିୟାବାଚକ ବିଶେଷ୍ୟର ଉଦାହରଣ। ଏବେ ଆଲୋଚନା କରିବା ବିଶେଷଣ। ବିଶେଷଣ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶିତ କରେ, ତାହାକୁ ବିଶେଷଣ କୁହାଯାଏ। ବିଶେଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? 4 ଭାଗରେ ବିଭକ୍ତ କରାଯାଇଛି। ତ ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ କାହାକୁ କୁହାଯାଏ? ଯେତେବେଳେ କୌଣସି ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରେ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ତ ଉଦାହରଣ ହେଉଛି, ସରଳ ଲୋକମାନେ ସବୁଠି ଆଦୃତି ପାଆନ୍ତି। ଏଠୁ ବିଶେଷଣ କ'ଣ ହେଲା? ଗୁଣବାଚକ ବିଶେଷଣ। ଗୁଣ ତାକୁ କ'ଣ ସୂଚଉଛି? କି ଲୋକମାନେ? ସରଳ ଲୋକମାନେ। ତ ସରଳ ହେଉଛି ଆମର ଗୁଣରେ ଯାଉଛି, ଗୁଣବାଚକ ବିଶେଷଣ। ସେଇଭଳିଆ ଆଉ ଗୋଟେ ଉଦାହରଣ ହେଉଛି, ସୁନ୍ଦର ପିଲାଟି ଖେଳୁଅଛି। ତ ୟାର ଗୁଣ କ'ଣ ସୂଚଉଛି? ସୁନ୍ଦର। କେଉଁ ପିଲାଟି ନା ସୁନ୍ଦର। କି ପ୍ରକାର ପିଲାଟି ନା ସୁନ୍ଦର ପିଲାଟି। ସେଟା ହେଉଛି ସୁନ୍ଦରଟା ହେଉଛି ଗୁଣବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ କାହାକୁ କୁହାଯାଏ? ଯେତେବେଳେ ବିଶେଷଣ ପଦଟି ବିଶେଷ୍ୟର ଅବସ୍ଥା ସମ୍ପର୍କରେ ସୂଚନା ଦେଇଥାଏ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଉଦାହରଣ, ବୃଦ୍ଧା ଲୋକଟି ଶୀତରେ ଥରୁଛି। ତ ଅବସ୍ଥା କ'ଣ? ବୃଦ୍ଧା। ବୃଦ୍ଧାଟା ହେଉଛି ଅବସ୍ଥାବାଚକ ବିଶେଷଣ। ସେଭଳିଆ ଭଙ୍ଗା ନାଆଟି ନଦୀରେ ବୁଡ଼ିଗଲା। ତ ଭଙ୍ଗା ହେଉଛି ବିଶେଷଣ, କ'ଣ ଅବସ୍ଥାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ କାହାକୁ କୁହାଯାଏ? ଯେତେବେଳେ ବିଶେଷଣ ପଦଟି ବିଶେଷ୍ୟର ସଂଖ୍ୟା ସମ୍ପର୍କରେ ସୂଚନା ଦିଏ, ତାହାକୁ ସଂଖ୍ୟାବାଚକ ବିଶେଷଣ ବୋଲି କୁହାଯାଏ। ଉଦାହରଣ, ଶ୍ରମିକଟିଏ ଦିନକୁ 70 ଟଙ୍କା ମଜୁରୀ ପାଏ। ତ ସଂଖ୍ୟାରେ କ'ଣ ଯାଉଛି ନା 70। କେତେ ଟଙ୍କା ପାଉଛି ନା 70 ଟଙ୍କା ପାଉଛି। ତ ସେଇଟା ହେଉଛି ସଂଖ୍ୟାବାଚକ ବିଶେଷଣ। ଆମ ଦେଶର ଲୋକ ସଂଖ୍ୟା 105 କୋଟି। ତ ସଂଖ୍ୟାରେ କେଉଁଟା ହେଲା? 105 କୋଟି ହେଉଛି ଆମର ସଂଖ୍ୟାବାଚକ ବିଶେଷଣରେ ତାକୁ ସୂଚାଉଛି। ପରିମାଣବାଚକ ବିଶେଷଣ କାହାକୁ କୁହାଯାଏ?
ଯେଉଁ ବିଶେଷଣ ପଦ ବିଶେଷ୍ୟର ପରିମାଣ ସମ୍ପର୍କରେ ସୂଚନା ଦିଏ, ତାକୁ ପରିମାଣବାଚକ ବିଶେଷଣ ବୋଲି କୁହାଯାଏ। ଉଦାହରଣ, କଟକରେ ମୋର ଗୁଣ୍ଠେ ଜମି ନାହିଁ। ତ ପରିମାଣ କ'ଣ ସୂଚାଉଛି? କେତେ ଜମି? ପରିମାଣଟା ହେଉଛି ଗୁଣ୍ଠେ। ସେଇଟା ହେଉଛି ଆମର ପରିମାଣବାଚକ ବିଶେଷଣ। ଏ ବର୍ଷ ମାଣେ ଜମି ଧାନ ହୋଇଛି, ଜମିରେ ଧାନ ହୋଇଛି। ତ ମାଣେ ହେଉଛି ପରିମାଣ, ପରିମାଣବାଚକ ବିଶେଷ୍ୟ ହେଉଛି ମାଣେ।